ଏଇ ବର୍ଷ ଆଗ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଲୋକ ଅଛନ୍ତି, ଯାହାକି ଲକ୍ଷ ଲକ୍ଷ ଲୋକ ଦର୍ଶନ କରିନା ଗଲେନି, ବାଳ ପକାଇକିନା ବି ଗଲେନି। ବର୍ତ୍ତମାନ ତ ଲକ୍ଷ ଲକ୍ଷ ଲୋକ, ବହୁତ ରସ ଅଛି। ଆଉ ଆଜି ଆମ ଏଇ ଯେଉଁ କାଲୁଣି, ମା କାଲୁଣୀଙ୍କ ପୀଢ଼ ପୂଜା, ସେ ପଞ୍ଚମୀ ଦିନ ପଡ଼େ। ଆଜି ସେଇ ପଞ୍ଚମୀ ଦିନ ତିଥି, ସେଇ ତିଥିରେ ପୂଜାଟି ହୁଏ। ତେଣୁ ଏଇ ବର୍ଷା ଯୋଗୁଁ କିଛି ଲୋକ ବି ରହିଯାଇଛନ୍ତି, ତାଙ୍କୁ ଆମେ ବ୍ୟବସ୍ଥା ବି କରାହେଇଛି। ବର୍ଷା ହେଲେ କେମିତି ରହିବେ ଲୋକ, ତାହା ବି ବ୍ୟବସ୍ଥା କରାହେଇଛି। ଆଉ ଭଲେଣ୍ଟିୟର ବି ରଖାହେଇଛି, ଲୋକମାନେ କେମିତି ସୁବିଧାରେ ଆସିବେ, ସୁବିଧାରେ ଯିବେ। ମା ଭଉଣୀକି କିଏ କେଉଁ ଅସମ୍ମାନ କଲେ ବି ଆମ ଗାଁର ଭଲେଣ୍ଟିୟର ବି ରଖାହେଇଛି।
କେତେ କେତେ ଦୂରରୁ ଲୋକ ଆଜି ଆସନ୍ତି ଆପଣଙ୍କ ଏଇ ଯେଉଁ ପଞ୍ଚାୟତକୁ, ଏଇ ଯେଉଁ ମାଆକୁ ଦର୍ଶନ କରିବାକୁ?
ଆମର ଢେଙ୍କାନାଳ, କଟକଠୁ ଧରି ସିଆଡ଼ୁ ବି ଲୋକ ଆସନ୍ତି। ଆମ ପାଖାପାଖା ଲୋକର ବନ୍ଧୁବାନ୍ଧବ ସବୁ ଆସନ୍ତି। ଘରେ ଘରେ, ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ ଯେ ଆମର ଏଇଟା ଗୋଟେ ବଡ଼ ପର୍ବ ଆମ ଗାଁର।
କେତେ ଯେଉଁ ଆଖପାଖ ଅଞ୍ଚଳରେ ଅଛି, କେତେ କେତେ ଅଞ୍ଚଳରୁ ଲୋକ ଆସୁଛନ୍ତି?
ଏଠୁ ବାହାରାରି 40-50 କିଲୋମିଟର ଦୂରରୁ ବି ଲୋକ ଆସନ୍ତି।
ମୁଁ ଜରଡ଼ା ଗାଁର ସମ୍ପାଦକ ଦିବ୍ୟଲୋଚନ ସାହୁ।
ଏଇ ଯେଉଁ ପୂଜା କମିଟି ଆଜି କରିଛନ୍ତି, ପ୍ରତିବର୍ଷ ଆପଣ କରୁଛନ୍ତି, ପାଳନ କରୁଛନ୍ତି ବାହାଘର, ତ ଏ ବର୍ଷ କେମିତି ପାଳନ କରୁଛନ୍ତି, କ'ଣ ଅଛି ଆପଣଙ୍କର?
ଆମେ ଗତ ବର୍ଷ ଅପେକ୍ଷା ଚେଷ୍ଟା କରିଛୁ ଟିକେ ଭଲ କରିବା ପାଇଁ। ଆମର ଭାଦ୍ରବ ମାସ ପଞ୍ଚମୀ ତିଥିରେ ପୂଜାଟି ହୁଏ। କୁଶଳା ରାମଚଣ୍ଡୀଙ୍କ ପୂଜା 3 ଦିନ ଏ ପୂଜାଟା ଆମର ହୁଏ। ତେଣୁ ଚେଷ୍ଟା କରିଛୁ ନୂଆ ହିସାବରେ। ଆମେ ତ ମୁଁ ଆଉ ଆମ ସଭାପତି ଦୁଇ ଜଣ ଯାକ ଆମର ନୂଆ ଏ ବର୍ଷ। ତେଣୁ ଆମେ ଆମ ହିସାବରେ ଚେଷ୍ଟା କରିଛୁ ଟିକେ ଭଲ କରିବା ପାଇଁ। ଆଉ ତଥାପି ଭକ୍ତମାନେ ଯାହା କହିବେ, କେମିତି ହେଉଛି, କ'ଣ ହେଉଛି।
ବର୍ଷାକୁ ଆଖି ଆଗରେ ରଖିକି କେମିତି?
ଦର୍ଶକକୁ ଆଖି ଆଗରେ ରଖିକି ଆମେ ଭଲେଣ୍ଟିୟର ସଂଖ୍ୟା ବଢ଼େଇଛୁ, ପ୍ଲସ୍ ଆମର କମିଟି ମେମ୍ବର ବି ବଢ଼େଇ, ବଡ଼ ଶାନ୍ତି କମିଟି ବାଲା ବି ବଢ଼େଇଛନ୍ତି। ଆଉ ଗାଁର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆମର ଯୁବକ ସମାଜ ମାନେ ସମସ୍ତେ ପୁରା ମାନେ ସାବଧାନ ଅଛନ୍ତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆଉ ଶାନ୍ତି ଶୃଙ୍ଖଳା ସହିତ ଭକ୍ତ ଦର୍ଶନ କରିବା ପାଇଁ।
କେମିତି ସହଯୋଗ, ଜିଲ୍ଲା ପ୍ରଶାସନ ସହଯୋଗ କ'ଣ ଅଛି ଆପଣଙ୍କର?
ଜିଲ୍ଲା ପ୍ରଶାସନ ଆମର ଜରପଡ଼ା ପୋଲିସକୁ ଆଉ ନିଶା ପୋଲିସ ଦୁଇଟା ଯାକ, ଗାଁଟା ଆମର ଯେହେତୁ ଆସୁଛି ଦୁଇଟା ଯାକ ଥାନା ଅଣ୍ଡରରେ, ତେଣୁ ଦୁଇଟା ଯାକ ଥାନାକୁ ଇନଫର୍ମ କରାହେଇଛି। ସେମାନେ ଆସୁଛନ୍ତି, ଆସିକି ବି ଦେଖିକି ଗଲେଣି ଗୋଟେ ଥର, ପୁଣି ସନ୍ଧ୍ୟାବେଳେ ଆସିକି ଯିବେ ଆଉ ଆସିବେ।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ଏକଦମ ଭଲ ଅଛି। କୌଣସି ତରଫରୁ କିଛି ଏପର୍ଯ୍ୟନ୍ତ ତ କମ୍ପ୍ଲେନ୍ ଆସିନି ସୂଚନା କେନ୍ଦ୍ର ପାଖକୁ।